ବିଏସ୍ଏଫ୍ ଯବାନଙ୍କ ଆତ୍ମହତ୍ୟା। ନିଜ ସର୍ଭିସ୍ ବନ୍ଧୁକରୁ ନିଜକୁ ଗୁଳି କରି ଆତ୍ମହତ୍ୟା କଲେ ଓଡ଼ିଆ ବିଏସ୍ଏଫ୍ ଯବାନ ସୁରେଶ ବିଶ୍ୱାଳ। ଢେଙ୍କାନାଳ କାମାକ୍ଷାନଗର ଥାନା ମାଳପୁରାର ଗାଁରେ ସୁରେଶଙ୍କ ଘର। ଜମ୍ମୁ କାଶ୍ମୀରରେ ବିଏସ୍ଏଫ୍ ଯବାନ ଭାବେ ସେ କାର୍ଯ୍ୟରତ ଥିଲେ। ଆଜି ତାଙ୍କ ମୃତଦେହ ସ୍ୱତନ୍ତ୍ର ବିମାନ ଯୋଗେ ପୈତୃକ ଗାଁରେ ପହଞ୍ଚିବ ବୋଲି ସୂଚନା ରହିଛି। ମୃତ୍ୟୁ ପୂର୍ବରୁ ମୋବାଇଲରେ ମା'ଙ୍କୁ ମେସେଜ କରିଥିଲେ ସୁରେଶ, ଜଣାଇଥିଲେ ଆତ୍ମହତ୍ୟାର କାରଣ। ସୁରେଶଙ୍କ ମା କ୍ୟାମେରା ସାମ୍ନାରେ ଏନେଇ ନିଜ ପ୍ରତିକ୍ରିୟା ରଖିଛନ୍ତି। ସୁରେଶ ମାନସିକ ଚାପରେ ଥିଲେ। ସେ 15 ବର୍ଷ ଧରି ବିଏସ୍ଏଫ୍ ଯବାନ ଭାବେ କାମ କରି ଆସୁଛନ୍ତି। ଛୁଟିରେ ଆସି 10 ଦିନ ତଳେ ଘରୁ ଛୁଟି କଟାଇ ଜାମ୍ମୁ କାଶ୍ମୀର ଫେରିଥିଲେ। ବିଏସ୍ଏଫ୍ ସେଣ୍ଟରରୁ ତାଙ୍କ ମୃତ୍ୟୁ ଖବର ଆସିବା ପରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ତାଙ୍କର ଏକ 7 ବର୍ଷର ଝିଅ ମଧ୍ୟ ରହିଛି।
ପୁଅ ଫୋନ୍ କରିଥିଲା 7ଟା ସୁଦ୍ଧା ଫୋନ୍ କଲା, ମା ଆଉ ବଞ୍ଚିବିନି। ମୁଁ କହିଲି ତୋର କ'ଣ ହେଲା, କ'ଣ ହେଲା କହ ମୋତେ। ନେ ମା ସହିପାରିବିନି ଆଉ, ମୁଁ ଗୁଳି ମାରି ହେଇ ମରିଯିବି। ମୁଁ ଧରିଛି ଫୋନ୍, ଗିରି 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 ପଡ଼ିଗଲା ପୁଅ। ଏତିକିରେ ସରିଲା, ଆଉ ଏତିକି ତ, ଆଉ କିଛି ନାହିଁ।
ତାପରେ କେତେବେଳେ କେମିତି ଖବର ପାଇଲେ?
ଖବର ପାଇଲି 10ଟାରେ। ଅଫିସର କହିଲେ ଯେ ଆଉ ସୁରେଶ ବିଶ୍ୱାଳ ଗୁଳି ମାରି ହେଇ ଜୀବନ ହାରିଦେଲା। ସେଥିନାଗି ଦାୟୀ ହେଉଛି ସାନ ଭାଇ ବନ୍ଧୁ। ଆଉ ଆଜ୍ଞା ମୁଁ କ'ଣ କହିପାରିବି?